ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇବି। ଦେଖନ୍ତୁ, ଆଜି ବହୁତ ସାରା ଟପ୍ ନ୍ୟୁଜେସ୍ ରହିଛି। ଆଉ ଗୋଟେ ଖୁସିର ଖବର ରହିଛି। ଦେଖନ୍ତୁ, କରୋନା ଭାଇରସର ଟୀକା ଯେଉଁ ବ୍ରିଟେନରେ ମାନେ ମନୁଷ୍ୟ ଉପରେ ପରୀକ୍ଷା କରାଯାଇଥିଲା, ତା ଦେହରେ ସଫଳତା ପାଇଛନ୍ତି ଆଉ ବହୁତ ଶୀଘ୍ର ଇଣ୍ଡିଆରେ ଆସିଯିବ ବୋଲି ସୂଚନା ରହିଛି। ଆଉ କେବଳ 1000 ଟଙ୍କାର ପ୍ରତି ଡୋଜ୍ ବା ଟୀକା ମିଳିବ ଇଣ୍ଡିଆରେ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଟୀକା ବିଷୟରେ ଭିଡ଼ିଓର ଲାଷ୍ଟକୁ ମୁଁ କହିଛି। ତେଣୁ ଭିଡ଼ିଓଟି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଘରକୁ ଫେରିବାକୁ ବଢୁଛି ବ୍ୟଗ୍ରତା। ସରକାରୀ ପୋର୍ଟାଲରେ ପଞ୍ଜୀକରଣ କଲେଣି 4,86,000 ଲୋକ। ତାଲା ଫିଟିଲେ ଓଡ଼ିଶା ବାହାରୁ ବାହୁଡ଼ିବେ ଓଡ଼ିଆମାନେ। ତେବେ ଗତ 48 ଘଣ୍ଟା ମଧ୍ୟରେ 4,86,000 ଲୋକ ପଞ୍ଜୀକରଣ ହୋଇଥିବା କହିଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଯାହାକି ଯେଉଁମାନେ ସବୁ ବାହାରେ ଫସିଛନ୍ତି, 48 ଘଣ୍ଟା ମଧ୍ୟରେ 4,86,000 ଜଣ ଲୋକ ପଞ୍ଜୀକରଣ କରିସାରିଲାଣି। ସେମାନେ ଲକଡାଉନ ସରିଲା ପରେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନାରେ ମୃତ୍ୟୁ ହେଲେ ତାଙ୍କ ପରିବାରଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି, ଯାହାକି ଗୋଟେ ବହୁତ ଭଲ କଥା। 3 ନମ୍ବର ଅପଡେଟ୍ ରହିଛି, ବାସ୍ ଆଉ କିଛି ଦିନର ଅପେକ୍ଷା, ଏ ମହାମାରୀ ବି ଚାଲିଯିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ହରାଇବାକୁ ଆସିଛି, ହେଲେ ଜାତି କେବେ ଭାଙ୍ଗି ପଡ଼ିନି କି ଭାଙ୍ଗିବ ନାହିଁ। ବାସ୍ ଆଉ କିଛି ଦିନର ଅପେକ୍ଷା, ଏ ମହାମାରୀ ଚାଲିଯିବ, ପୁଣି ଫେରିବ ସେ ଖୁସିରେ ଦିନ। ଆମ ଧୈର୍ଯ୍ୟ, ଆମ ତ୍ୟାଗ ବଳରେ ଆସିବ ଏକ ନୂଆ ସକାଳ, ପୁଣି ହସିବ ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେ ସେଥିପାଇଁ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 28,380ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 886ରେ ପହଞ୍ଚିଥିବା ବେଳେ 6361 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପୁଣି ଲକ୍ଷାଧିକ ଟଙ୍କାରେ ଡଙ୍ଗା ଭଡ଼ା କରି ଜଳପଥରେ ଚେନ୍ନାଇରୁ ଘରକୁ ଫେରିଲେ ଗଞ୍ଜାମ ଜିଲ୍ଲାର 33 ଶ୍ରମିକ। ଏମାନେ 2,10,000 ଟଙ୍କାରେ ଏକ ବୋଟ୍ କିଣି ଗତ ଶୁକ୍ରବାର ଅର୍ଥାତ୍ 24 ତାରିଖ ଦିନ ଚେନ୍ନାଇରୁ ବାହାରିଥିବା ସେମାନଙ୍କ ସମ୍ପର୍କୀୟ ଠାରୁ ସୂଚନା ମିଳିଥିଲା। 6 ନମ୍ବର ଅପଡେଟ୍ ରହିଛି, ଗୁଜୁରାଟ ସୁରତରୁ ଗଞ୍ଜାମ ବାହାରିଲା ଚାରି ବସ୍। ଗୁଜୁରାଟ ସୁରତରୁ ଚାରିଟି ବସ୍ ଓଡ଼ିଶା ବାହାରିଛି। ସୁରତରେ ଫସିଥିବା ଓଡ଼ିଆ ଲୋକଙ୍କୁ ଧରି ବାହାରିଲା ବସ୍। ପ୍ରତି ବସ୍ରେ 50ରୁ ଅଧିକ ଯାତ୍ରୀଙ୍କୁ ଧରି ଗାଡ଼ି ଛାଡ଼ିଲା। ଯାତ୍ରୀ ଓ ବସ୍କୁ ଯିବାକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇଛନ୍ତି। ଯାତ୍ରୀମାନେ ନିଜ ଖର୍ଚ୍ଚରେ ବସ୍ ରିଜର୍ଭ କରି ଆସୁଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ଗଞ୍ଜାମକୁ ଆସୁଛନ୍ତି। ତେବେ ଦୀର୍ଘ ଦିନ ପରେ ନିଜ ମାଟିକୁ ଫେରିବା ଯୋଗୁଁ ଏମାନେ ଖୁସି କହିଲେ ନସରେ ବୋଲି ସୂଚନା ରହିଛି। ତେବେ ଏମାନେ ପହଞ୍ଚିବା ପରେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଅମୃତା ଜୁଲାଙ୍ଗୋ କହିଛନ୍ତି। ସେମାନଙ୍କର ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯିବ। ସେମାନଙ୍କ ମଧ୍ୟରୁ କାହାର ଟେଷ୍ଟ ପ୍ରଥମେ ହେବ, ସେକଥା ମେଡିକାଲ ଟିମ୍ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତାପରେ 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇପାରେ। କାଳକ୍ରମେ ଘନୀଭୂତ ହୋଇ ଆଣ୍ଡାମାନରୁ ମିଆଁମାର ଆଡ଼କୁ ବାତ୍ୟା ମୁହାଁଇବ ବୋଲି ସୂଚନା ରହିଛି। ତ ଏପ୍ରିଲ ମାସ 30ରୁ ମେ ମାସ 3 ମଧ୍ୟରେ ମିଆଁମାର ମୁହାଁ ହେବାର ସମ୍ଭାବନା ରହିଛି। ଫଳରେ ଏପ୍ରିଲ 30ରୁ ମେ 3 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଉପକୂଳରେ ବର୍ଷା ହେବା ସହିତ ଓଡ଼ିଶାର ବିଭିନ୍ନ ଉପକୂଳରେ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ତ ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ 30 ତାରିଖ ପର୍ଯ୍ୟନ୍ତ, ହୁଏତ ମେ ମାସ 3 ତାରିଖ ପର୍ଯ୍ୟନ୍ତ ବି ଲାଗି ରହିପାରେ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ସଚେତନ ଆଉ ସତର୍କ ରୁହନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି ସଂକେତ ଦେଇଛନ୍ତି, ଯାହାକି ତେବେ ପୂର୍ବ ଭଳି ଲକଡାଉନ ଜାରି କରାଯାଇ ନପାରେ ବୋଲି ସୂଚନା ରହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମେ ମାସ 3ରେ ଲକଡାଉନ ଅବଧି ସରୁଛି। ତ ଆଗକୁ ହୁଏତ ଲକଡାଉନ ଅବଧି ବଢ଼ା ଯାଇ ନପାରେ। କେବଳ କରୋନା ହଟସ୍ପଟ ଅଞ୍ଚଳରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ଏନେଇ ରାଜ୍ୟଗୁଡ଼ିକ ରେଡ୍ ଜୋନ୍କୁ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ ଭାବେ ଚିହ୍ନଟ କରିବା ପାଇଁ ମୋଦିଜୀ କହିଛନ୍ତି।
ତେବେ ଲକଡାଉନକୁ କୋହଳ କରିବା ପୂର୍ବରୁ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିବା ଉଚିତ। ଲକଡାଉନ କୋହଳ ହେଲେ ମଧ୍ୟ ରାଜ୍ୟଗୁଡ଼ିକ ସବୁ ସ୍ଥାନ ଉପରେ ନଜର ରଖାଯିବ। ବିଶେଷ କରି ହଟସ୍ପଟ ଅଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦେବାକୁ ମୋଦିଜୀ କହିଛନ୍ତି। ତ ଆଗାମୀ କିଛି ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ମାସ୍କ ଆଗକୁ ବାଧ୍ୟତାମୂଳକ, ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନେ ମୋଦିଜୀ କହିଛନ୍ତି। ଯେତେବେଳେ ବି ଘରୁ ବାହାରିବେ, ଆପଣମାନେ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ତ ଆଜିର ବୈଠକ ବେଳେ ଚାରିଜଣ ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧିକୁ ବୃଦ୍ଧି କରିବା ସପକ୍ଷରେ ଥିଲେ। ତ ବିଭିନ୍ନ ମୁଖ୍ୟମନ୍ତ୍ରୀ ଲକଡାଉନକୁ ଆଗକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି। ତେଣୁ ମୋଦିଜୀ ଏ ବିଷୟରେ ଲକଡାଉନ ଆଗକୁ ବଢ଼ିବ କି ନାହିଁ କିଛି ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, କିନ୍ତୁ ଆଗକୁ ବଢ଼ାଯାଇ ନପାରେ ବୋଲି ସୂଚନା ରହୁଛି। ତ ଯେଉଁ ଯୋଜନା ମାନେ ଯେଉଁଠାରେ ହଟସ୍ପଟ ବା ଅଧିକା କରୋନା ସଂକ୍ରମିତ, ତ ସେଇ ଅଞ୍ଚଳକୁ ଟିକେ ମାନେ ଅଧିକା ଇଏରେ ରଖାଯିବ। ତ ଯେଉଁ ଯେଉଁ ଅଞ୍ଚଳରେ କରୋନା ସଂକ୍ରମିତ ନାହାନ୍ତି, ତାକୁ ଗ୍ରୀନ୍ ଜୋନ୍ରେ ରଖାଯିବ ବୋଲି ସୂଚନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ମାସରେ ମୋଦିଜୀ ପୁଣି ଦେଶବାସୀଙ୍କୁ ସମ୍ବୋଧିତ କରିବେ। ତ ଏହି ସମୟରେ ଲକଡାଉନ ବୃଦ୍ଧି ସମ୍ପର୍କରେ ବିଧିବଦ୍ଧ ଘୋଷଣା କରିପାରନ୍ତି ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି ଛାତ୍ରଛାତ୍ରୀଙ୍କୁ ନବମ ଦଶମ ଶ୍ରେଣୀ ପୁସ୍ତକ ବିକ୍ରି ପ୍ରସଙ୍ଗ, ଯାହାକି ଆଜିଠୁ ବିଭିନ୍ନ ଜୋନ୍କୁ ବହି ପଠାଯାଉଛି ବୋଲି କହିଲେ ବୋର୍ଡ ସଭାପତି। ତ ମେ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ବଜାରରେ ନବମ ଦଶମ ଶ୍ରେଣୀ ବହି ମିଳିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ସମୟରେ କଟକ ସହରର ସକାଳ 7ଟାରୁ 11ଟା ଯାଏଁ ଖୋଲିବ ହୋଲସେଲ୍ ଆଉ ରିଟେଲ ଦୋକାନ। ସେହିଭଳି ଗଳି ଦୋକାନ, ଗୋଟିକିଆ ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଏନେଇ ସିଏମସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଦୋକାନ 3 ଫୁଟର ସାମାଜିକ ଦୂରତା ବଜାୟ ରଖିବା ଜରୁରୀ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସେହିଭଳି ଦୋକାନ ଖୋଲିବା ସମୟରେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ପୋଷାକ, ଇଲେକ୍ଟ୍ରିକାଲ, ସିଙ୍ଗଲ, ମଲ୍ଟି ବ୍ରାଣ୍ଡ ଦୋକାନ ଖୋଲିବନି ବୋଲି ସ୍ପଷ୍ଟ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ହେଲେ ଭୁବନେଶ୍ୱର ଆଉ 2 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେଣି ଟୋଟାଲ 37 ଜଣ, ଯାହାକି ଟ୍ୱିଟ୍ ଯୋଗେ ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତ ଏହି ରୋଗୀଙ୍କ ଯାଜପୁର ଜିଲ୍ଲାର ବୋଲି ସୂଚନା ରହିଛି। ଏଥିସହିତ ଯାଜପୁର ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 18ରେ ପହଞ୍ଚିଲା। ଆଉ ଟୋଟାଲ ଓଡ଼ିଶାର କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 111କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମେ ମାସ ଦ୍ୱିତୀୟ ସପ୍ତାହରୁ ମେଟ୍ରିକ ଖାତା ଦେଖା, ଜୁନ୍ ମାସ 20 ସୁଦ୍ଧା ଫଳ ପ୍ରକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ତ ମେ ମାସ ଦ୍ୱିତୀୟ ସପ୍ତାହରୁ ପୁଣି ଥରେ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ରହିଛି। ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ ମାସ 8ରୁ 12 ତାରିଖ ମଧ୍ୟରେ ମେଟ୍ରିକ ଉତ୍ତର ଖାତା ମୂଲ୍ୟାୟନ ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଜୁନ୍ ସୁଦ୍ଧା ମେଟ୍ରିକ ରେଜଲ୍ଟ ବାହାରିବ ବୋଲି ସୂଚନା ରହିଛି। ତ ଏକ୍ଜାକ୍ଟ ଡେଟ୍ ଦିଆଯାଇନି, କିନ୍ତୁ 20 ସୁଦ୍ଧା ରେଜଲ୍ଟ ବାହାରିଯିବ ବୋଲି ସୂଚନା ରହୁଛି। ତ 14 ନମ୍ବର ଅପଡେଟ୍ ରହିଛି ଗୋଟେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ କରୋନା ଭାଇରସର ଟୀକା ଅଲରେଡ଼ି ସକ୍ସେସଫୁଲ ହେଇଛି। ସମସ୍ତେ ଜାଣିଥିବେ, ବ୍ରିଟେନରେ ଏଟା ମନୁଷ୍ୟଙ୍କ ଉପରେ ପରୀକ୍ଷା କରାଯାଇଥିଲା, ଯାହାକି ଏଲିସା ଯେଉଁ ବୈଜ୍ଞାନିକ, ସିଏ ପ୍ରଥମେ ତାଙ୍କ ନିଜ ଉପରେ କରୋନା ଟୀକା ନେଇଥିଲେ, ଯାହାକି ସିଏ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ସୂଚନା ରହିଛି। ତ କରୋନା ଟୀକାର ପ୍ରଭାବ ଭଲ ମାନେ ସକ୍ସେସଫୁଲ ହେଇଛି ବ୍ରିଟେନରେ। ତେଣୁ ପୁନେ ବେସ୍ଡ କମ୍ପାନୀ ଆପଣ ଯେଉଁ ଜାଣିଛନ୍ତି ସେରମ୍ ଇନଷ୍ଟିଟ୍ୟୁଟ୍, ତ ସିଏ ମାନେ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ପାର୍ଟନରସିପ୍ କରିଛି, ଯାହାଫଳରେ କି ସିଏ ବର୍ତ୍ତମାନ ଆଉ 3 ସପ୍ତାହ ଭିତରେ ସିଏ ବି ପ୍ରଡକ୍ସନ୍ ଷ୍ଟାର୍ଟ କରିଦେବ ବୋଲି କରୋନା ଭାଇରସ ଟୀକା ବୋଲି ଇଣ୍ଡିଆ ସୂଚନା ଦେଇଛି। ତ ପୁନେ କମ୍ପାନୀ ଯେଉଁ ଅଛି ସେରମ୍, ସିଏ 20ରୁ 40 ମିଲିୟନ ଟୀକା ବାହାର କରିବ ଆଉ ପ୍ରତି ଟୀକା ଡୋଜ୍ 1000 ଟଙ୍କା ହେବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ହି ବଡ଼ ଖୁସିର କଥା। ତ ଆପଣମାନେ ସମସ୍ତେ ଜାଣିଥିବେ, ବ୍ରିଟେନରେ ମନୁଷ୍ୟ ଉପରେ ହେଇଥିଲା କରୋନା ପରୀକ୍ଷା, ଯାହାକି ସକ୍ସେସଫୁଲ ହେଇଛି, ବହୁତ ବଡ଼ ଖୁସିର କଥା। ଆଉ ଇଣ୍ଡିଆର ପୁନେ କମ୍ପାନୀ ସେରମ୍ ଇନଷ୍ଟିଟ୍ୟୁଟ୍ ସିଏ ମଧ୍ୟ ଷ୍ଟାର୍ଟ କରିଦେବ ଭ୍ୟାକ୍ସିନ୍ ବନେଇବା, ଟୀକା ବନେଇବା, ଯାହାକି 3 ସପ୍ତାହ ଭିତରେ ଟୀକା ବନେଇବା ଆରମ୍ଭ କରିବେ ବୋଲି ସୂଚନା ରହିଛି। ତ ବହୁତ ଶୀଘ୍ର ଇଣ୍ଡିଆରେ ଟୀକା ଆଭେଲେବୁଲ୍ ହେଇଯିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର କଥା।
ଉପସାଗରୀୟ ଅଞ୍ଚଳରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ତିନୋଟି ଜାହାଜ ପଠାଇବ ଭାରତ। ଏହାଛଡ଼ା ଲୋକମାନଙ୍କୁ ଆଣିବାକୁ ବିମାନ ପଠାଇବାକୁ ମଧ୍ୟ ସରକାର ବିଚାର କରୁଛନ୍ତି। କରୋନା ପାଇଁ ସମଗ୍ର ଦେଶ ଲକଡାଉନ ହୋଇ ରହିଛି। ଏହା ମଧ୍ୟରେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ହଜାର ହଜାର ପ୍ରବାସୀ ଶ୍ରମିକ।
ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପଞ୍ଜୀକରଣ। ଲକଡାଉନ ସମୟରେ ଓଡ଼ିଶା ଫେରିବାକୁ ବ୍ୟାକୁଳ ଥିବା ଶ୍ରମିକମାନଙ୍କୁ ଠକିବା ଆରମ୍ଭ କରିଦେଇଛି ସାଇବର ଅପରାଧୀ।
ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।